2 ଦିନ ତଳେ ଆମେ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଟ୍ରାଫିକ୍ ଯେଉଁ ନୂଆ ନିୟମ ଲାଗୁ କରାଯାଇ ଯେଉଁଭଳି ଭାବେ ଜବରଦଖଲ, ମାନେ ଯେଉଁ ଜବରଦସ୍ତି ଭାବେ ଜୁଲମ କରି ସାଧାରଣ ଲୋକଙ୍କଠୁ ବହୁ ଆକାରରେ ଟଙ୍କା ଫାଇନ୍ ନିଆଯାଉଥିଲା, ତାକୁ ଆମେ ବିରୋଧ କରି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସେଦିନ ଆମେ ଯେଉଁ ଦାବି ରଖିଥିଲୁ ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ଟ୍ରାଫିକ୍ ନିୟମ ନାଁରେ କାହାଠୁ ଲକ୍ଷେ, କାହାଠୁ 30,000, କାହାଠୁ 50,000 ଯେଉଁ ଫାଇନ୍ ନେଉଛନ୍ତି, ତାକୁ ଆମେ ବନ୍ଦ କରିବାକୁ ପ୍ରଥମେ ଦାବି ରଖିଥିଲୁ। ଏବଂ ଆମର ଯେଉଁ ଦାବି ଥିଲା, 6 ମାସ ଟ୍ରାଫିକ୍ ଯେଉଁ ନିୟମ ଲାଗୁ କରାଯାଇଛି ତାକୁ କୋହଳ କରାଯାଉ। ଯେଉଁଠି ଧରନ୍ତୁ ଆପଣ ମଦୁଆ ଡ୍ରାଇଭର, ଯେଉଁମାନେ ଷ୍ଟଣ୍ଟ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ତାକୁ ଆମେ ପନିସମେଣ୍ଟ ଦେବାକୁ ବିରୋଧ କରୁନୁ। ଆମେ ଟ୍ରାଫିକ୍ ଯେଉଁ ନୂଆ ନିୟମକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଯେଉଁ ଦାବି ଥିଲା ଯେ 6 ମାସ କୋହଳ କରାଯାଉ ବା ଯେଉଁ ଫାଇନ୍ ସିଷ୍ଟମକୁ ସର୍ବାଧିକ ଜଣକୁ ପ୍ରଥମ ଥର 1000 ଟଙ୍କାରେ ସୀମିତ ରଖାଯାଉ। ଧରନ୍ତୁ ଜଣେ ଯେ 1000 ଟଙ୍କା ଫାଇନ୍ ଦେଲା, ସେ କ'ଣ ଜାଣୁନି ଯେ ମୋତେ ଆଜି କ'ଣ ପାଇଁ ଫାଇନ୍ ଦେବାକୁ ପଡ଼ିଲା? ସେଥିପାଇଁ ସଚେତନତା ନିହାତି ସୃଷ୍ଟି ହେବ। 1000 ଟଙ୍କା ଫାଇନ୍ ଦେଲେ ଯେଉଁ ସଚେତନତା ସୃଷ୍ଟି ହେବ, ତାହା କ'ଣ ନିହାତି 30,000 ଦେଲେ ହେବ? ସେଥିପାଇଁ ଆମେ ତାକୁ ପ୍ରଥମ ଥର 1000 ଟଙ୍କାରେ ସୀମିତ ରଖିବାକୁ ଦାବି ରଖିଥିଲୁ ଏବଂ ସେଇ ଦାବିକି ନେଇ ଆଜି ଆମେ ମନ୍ତ୍ରୀଙ୍କୁ ଭେଟିଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ପ୍ରେସ୍ କନଫରେନ୍ସରେ ମଧ୍ୟ କହିଥିଲୁ ଯେ ଆମର ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ମନ୍ତ୍ରୀଙ୍କୁ ଭେଟିବୁ, ତାପରେ ଗଭର୍ଣ୍ଣରଙ୍କୁ ଭେଟିବୁ ଏବଂ 7 ଦିନ ଆମେ ମହୁରତ ଦେଉଛୁ। 7 ଦିନ ମହୁରତ ଭିତରେ ଯଦି ରାଜ୍ୟ ସରକାର ଏଇ ଫାଇନ୍ ବ୍ୟବସ୍ଥାକୁ କମ୍ ନ କରନ୍ତି ବା କୋହଳ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବିଭିନ୍ନ ଟ୍ରାନ୍ସପୋର୍ଟ ଅଫିସ୍ ବା SP office ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଚିନ୍ତା କରି ବିରୋଧ କରାଯିବ। ଏବଂ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରଥମେ ଗୋଟେ ୱିଥ୍ ପଜିଟିଭ୍ ସ୍ପିରିଟ୍ ଆମେ ଆଜି ମନ୍ତ୍ରୀଙ୍କୁ ଭେଟିଥିଲୁ। ଦେଖନ୍ତୁ, ନିହାତି ଭାବେ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଭିତ୍ତିଭୂମିର ବହୁତ ମାନେ ଅଭାବ ରହିଛି। ସେ ଅଭାବ ନିହାତି ଭାବେ ସମସ୍ତଙ୍କ ପାଇଁ ପରିଲକ୍ଷିତ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଲୋକ, ସାଧାରଣ ଲୋକ ଥରେ RTO office ଯିବ, RTO office ଗଲେ ତାକୁ ଗୋଟେ ଥର ଯଦି ଲାଇସେନ୍ସ ମିଳିଯାଆନ୍ତା, ତାହେଲେ ବୋଧହୁଏ ତାଙ୍କୁ ଲାଇସେନ୍ସ ପାଇଁ ଯେଉଁ ଫାଇନ୍ ଦେବାକୁ ପଡ଼ୁଛି ପଡ଼ନ୍ତା ନାହିଁ। ଆପଣ ଦେଖନ୍ତୁ, ପ୍ରତି RTO ଅଫିସରେ ଭିଡ଼ ଅଛି ଏବଂ ସେଠି ମଧ୍ୟ RTO staff ମାନେ କୋଅପରେଟ୍ କରୁନାହାନ୍ତି। ଯଦି ୱାନ୍ ଡେ ଲାଇସେନ୍ସ ସିଷ୍ଟମ୍ ହୁଅନ୍ତା ବା ଆପଣ ଯେଉଁ ବିଭିନ୍ନ ରାଜ୍ୟରେ ଲାଗୁ କରାଯାଇଛି, ଯେତେବେଳେ ଲାଇସେନ୍ସ ପାଇଁ ଗୋଟେ ଲୋକକୁ ଫାଇନ୍ ଦେବାକୁ ପଡ଼ୁଛି, ସେ ଜାଗାରେ ଅନ୍ the spot ତାକୁ ଲାଇସେନ୍ସ ଦିଆଯାଉଛି, ସେସବୁ ବ୍ୟବସ୍ଥାରେ ନିହାତି ସୁଧାର ଆଣିବାକୁ ପଡ଼ିବ। ଆଉ ଦେଖନ୍ତୁ, ରାସ୍ତାରେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ସାଇନ୍ ବୋର୍ଡ଼ ନାହିଁ, କେଉଁଠି ପାର୍କିଂ ପ୍ଲେସ୍ ବୋଲି ସାଇନ୍ ବୋର୍ଡ଼ ନାହିଁ, କେଉଁଠି you turn allow ନାହିଁ, ସେଠି ସାଇନ୍ ବୋର୍ଡ଼ ନାହିଁ ଏବଂ ଧରନ୍ତୁ କେଉଁଠି ନୋ ଏଣ୍ଟ୍ରି ଜୋନ୍, ସେଠି ମଧ୍ୟ ସାଇନ୍ ବୋର୍ଡ଼ର ବହୁତ ଅଭାବ ରହିଛି। ସେଗୁଡ଼ିକ ହେଉଛି ଭିତ୍ତିଭୂମିର ଅଭାବ। ସେଇ ଭିତ୍ତିଭୂମିର ମାନେ ବିକାଶ ନିହାତି କରିବା ଦରକାର। ଆୱାରନେସ୍ ସାଙ୍ଗରେ ଭିତ୍ତିଭୂମିର ବିକାଶ ହେଲେ ଲୋକ ସଚେତନ ହେବେ ଏବଂ ଲୋକ ନିହାତି ଭାବେ ଟ୍ରାଫିକ୍ ନିୟମକୁ ମାନିବାକୁ ବାଧ୍ୟ ହେବେ। ସଚେତନତା ପରେ ହିଁ ଲୋକ ଗୋଟେ ଟ୍ରାଫିକ୍ ନିୟମକୁ ମାନିବାକୁ ବାଧ୍ୟ ହେବ, ନା କି କାହାକୁ ଜବରଦସ୍ତି ଭାବେ ପୋଲିସ ଲଗେଇ ଲକ୍ଷେ ଟଙ୍କା ଫାଇନ୍ ନେଲେ ସେ ତା ପରବର୍ତ୍ତୀ ଷ୍ଟେଜ୍ରେ ଗାଡ଼ି ଟିକେ ଥୋଇ ଦେଇକି ଯିବ। ଜଣେ ଲୁନା ଚାଳକ ସେ ଲକ୍ଷେ ଟଙ୍କା କେଉଁଠୁ ଫାଇନ୍ ଦେବ? 30,000 ଟଙ୍କା କେଉଁଠୁ ଫାଇନ୍ ଦେବ? ସେ ବାଧ୍ୟ ହୋଇ ଗାଡ଼ିଟାକୁ ଥୋଇଦେବ। କିନ୍ତୁ ତାହା ତ ସମାଧାନ ନୁହଁ ନା। ସମାଧାନ ଦିଗରେ ନିହାତି ରାଜ୍ୟ ସରକାର ଚିନ୍ତା କରିବା ଦରକାର।